ଭୂମିକା, ଆପଣ ଏତେ କମ ବୟସରୁ ଏଇ ଆଟିଟ୍ୟୁଡ ରଖିପାରିବେ ଇଣ୍ଡଷ୍ଟ୍ରିରେ ଯେ ମୁଁ ଚୁଜି ସିନେମା କରିବି? ଜଣେ ପ୍ରଡ୍ୟୁସର ଭାବିବନି ଯେ କେତେ ହିରୋଇନ ଅଛନ୍ତି, ଭୂମିକା ଚୁଜି ହେଲେ କ'ଣ ହେଇଗଲା ସେଠୁ, ଆମେ ଜମା ସିନେମା ଦବୁନି? ଏମିତି ଯଦି କହିବେ, ଆପଣ ତ ସିନେମା ଜମା ପାଇବେନି।
କେବେ ରିଗ୍ରେଟ୍ କରିବିନି, because ମୋ ପାଖେ ମାନେ ମୁଁ ସେ ବଟରିଂ ଅଏଲିଂ ମେଥଡ଼ଟା ଶିଖିନି।
କରିବେନି?
ମୁଁ ଭାବୁଛି ମୋ ପାଖେ ସେ ଟ୍ୟାଲେଣ୍ଟ ବି ନାହିଁ କରିବା ପାଇଁ। ମୁଁ ଗୋଟେ ଜିନିଷରେ ବିଲିଭ୍ କରେ କି ଯଦି ଆପଣଙ୍କ ପାଖେ ଟ୍ୟାଲେଣ୍ଟ ଅଛି ଆଉ ଆପଣଙ୍କ ଟ୍ୟାଲେଣ୍ଟକୁ କିଏ ଚିହ୍ନିଛନ୍ତି, ଆଜି ନହେଲେ କାଲି ଆପଣମାନଙ୍କୁ ମାନେ ଆସିବ ଅଫର।
ଭୂମିକା, ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି କି ନାହିଁ?
ଡେଫିନେଟଲି ଅଛି।
ଅଛି?
ଆଜ୍ଞା।
ଆପଣ କେମିତି ଜାଣନ୍ତି ଯେ ମୋ ପାଖରେ ଟ୍ୟାଲେଣ୍ଟ ଅଛି? ଜଣେ ନିଜକୁ ଟ୍ୟାଲେଣ୍ଟେଡ କେତେବେଳେ ଜାଣେ ଯେ ମୁଁ ଭାବିବି ଯେ ମୁଁ ହଁ ଜାଣିଛି, ମୁଁ ଗୋଟେ ଟ୍ୟାଲେଣ୍ଟେଡ ପିଲା, କେତେବେଳେ ଆପଣ ଜାଣନ୍ତି?
ସେତେବେଳେ ଜାଣେ ଯେତେବେଳେ କିଛି ନ୍ୟୁ କମର୍ସ କିମ୍ବା ମୋଠୁ ଜୁନିୟର କିମ୍ବା ଏମିତି ଅନ୍ୟ କମନ୍ ଲୋକମାନେ ଆସିକି କେବେ କେବେ କୁହନ୍ତି କି ମ୍ୟାଡ଼ାମ୍, ଆପଣଙ୍କର ଏ କାମଟା ଦେଖିଲେ ବହୁତ ଭଲ ଲାଗିଲା, ଆପଣ ମୋ ପାଇଁ ଗୋଟେ ଇନ୍ସପିରେସନ୍। ତ ମୋତେ ସେତେବେଳେ ଲାଗେ କି ବୋଧେ ମୁଁ ଟିକେ କିଛି ଭଲ କାମ କରିଛି, ବହୁତ ଭଲ କାମ କରିନି, ବଟ୍ ବୋଧେ ହୁଏ କିଛି କାମ କରିଛି ବୋଲି ସେମାନେ ମୋତେ ଆଜ୍ ଏନ୍ ଏକ୍ଜାମ୍ପଲ୍ ଭାବରେ ଦେଖିପାରୁଛନ୍ତି।
ଆପଣ କମ୍ପାରିଜନ କରନ୍ତି ଯେ ସେ ଟିକେ ଖରାପ କାମ କରୁଛି, ମୁଁ ଭଲ କାମ କରୁଛି, ସେଇଥିପାଇଁ ମୁଁ ଟ୍ୟାଲେଣ୍ଟେଡ ଆଉ ସିଏ ବେଶୀ ଟ୍ୟାଲେଣ୍ଟେଡ ନୁହଁ, ଏମିତି ଭାବନ୍ତି କି ଆପଣ?
କିନ୍ତୁ ନା। ନାଇଁ, ମୁଁ କାହା ସାଙ୍ଗେ କମ୍ପେୟାର କରିନି, ବଟ୍ ମୁଁ ଭାବୁଛି କି ଏତିକି ବର୍ଷ ଭିତରେ ମୁଁ as an artist, as a person ନିଜକୁ ଗ୍ରୋ କରିଛି।